ଦର୍ଶକ ଦେଖନ୍ତୁ, ଆଜି ଦେବସ୍ନାନ ପୂର୍ଣ୍ଣିମା, ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପିଲାମାନେ କେମିତି ଠାକୁରଙ୍କୁ ଚନ୍ଦନ ବେଶ କରୁଛନ୍ତି। ଚନ୍ଦନ ବେଶ ପରେ ଠାକୁରଙ୍କୁ ସ୍ନାନ କରେଇବେ। 108 ଗରା ପାଣିରେ ଠାକୁର ସ୍ନାନ ବିଧିରେ ବସିଛନ୍ତି। 108 ଗରା ପାଣିରେ ଦେଖନ୍ତୁ, ଏବେ ଠାକୁର ହଳଦୀ ପାଣିରେ ଗାଧଉଛନ୍ତି। ବଳଦେବ ଠାକୁର, ବଳରାମ ଠାକୁର ପାଖରୁ ସରିଗଲା। ବଳଦେବଙ୍କ ପରେ ଏବେ ସୁଭଦ୍ରା, ସୁଭଦ୍ରାଙ୍କ ପରେ ଏବେ ଜଗତନାଥ କାଳିଆ ସାଆନ୍ତଙ୍କୁ ସେମାନେ ସ୍ନାନ ପୂର୍ଣ୍ଣିମାରେ ହଳଦୀରେ ସ୍ନାନ କରିଦେଉଛନ୍ତି। ହଳଦୀ ପରେ ପୁଣି ପାଣିରେ ସ୍ନାନ କରିଦେବେ। ପୁନଃ ଦେଖିବା, ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଏଇ ଦେବସ୍ନାନ ପୂର୍ଣ୍ଣିମାରେ ଢେଙ୍କାନାଳ ଜିଲ୍ଲା ସିଆରିଆ ଗ୍ରାମ ଆମର ଏଇ କୁନି କୁନି ପିଲାମାନେ କିଭଳି ଭାବରେ ବଡ଼ଦାଣ୍ଡ କରିଦେଇ ଜଗନ୍ନାଥ ଠାକୁର, ବଳଦେବ ଠାକୁର ଏବଂ ମା ସୁଭଦ୍ରା ଦେବୀଙ୍କୁ ଏକାଠି କରି ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ 108 ଗରା ପାଣିରେ ଗାଧେଇ ଦେଇଛନ୍ତି, ସ୍ନାନ ମଣ୍ଡପକୁ ଆଣିଛନ୍ତି। ଦେଖନ୍ତୁ କେଡ଼େ କୁନି କୁନି ପିଲା ଏମାନେ ସବୁ, ସାନ ସାନ ପିଲା, ଛୋଟ ଛୋଟ ପିଲା ଏମାନେ। ଏଇମାନେ 4 ବର୍ଷ ହେଲାଣି ଆମ ଗାଁରେ ଯେଭଳି ଭାବରେ ରଥଯାତ୍ରା କରୁଛନ୍ତି, ତାହା ଅତୀବ ମନୋରମ ଏବଂ ଖୁସି ଶ୍ରଦ୍ଧାର କଥା। ଦେଖନ୍ତୁ, ସତେ ଯେମିତି ଆମ ଗାଁ ଆଜି ବଡ଼ଦାଣ୍ଡ ହୋଇପଡ଼ିଛି। ଆଉ ଏଇ ସ୍ନାନ ମଣ୍ଡପ ଉପରେ, ସ୍ନାନବେଦୀ ଉପରେ ଜଗତରନାଥ କାଳିଆ ସାଆନ୍ତ ଚକାଚକା ଆଖି କରି ଚାହିଁଛନ୍ତି। ଦେଖନ୍ତୁ ନା ଦର୍ଶକ ବନ୍ଧୁ, କିଭଳି ଭାବରେ ଚାହିଁଛନ୍ତି ଜଗତରନାଥ କାଳିଆ ସାଆନ୍ତ ଚକାଚକା ଆଖିରେ ସମସ୍ତଙ୍କୁ। ପାଖରେ ମା ସୁଭଦ୍ରା ଦେବୀ, ଭଉଣୀ ସୁଭଦ୍ରା ଦେବୀ ଏବଂ ତାଙ୍କ ପାଖରେ ବଡ଼ ଭାଇ ବଳଦେବ ଠାକୁର। ତିନି ଠାକୁର, ଦୁଇ ଠାକୁର ଏବଂ ମା ଭଉଣୀ ସୁଭଦ୍ରା ଦେବୀ କେତେ ଆନନ୍ଦରେ ବସିଛନ୍ତି। 108 ଗରା ପାଣି ଆଜି ସେମାନେ ଆମ ଗାଁରେ ଏଇ କୁନି ପିଲାମାନେ ଗାଧେଇ ଦେଇଛନ୍ତି। ତାଙ୍କର ଭୋଗରାଗ ସବୁ ସରିଗଲାଣି, ନୀତିକାନ୍ତି ସରିଗଲାଣି। ଏହାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପିଲାମାନେ ଠାକୁରଙ୍କୁ ହାତୀ ବେଶରେ ସଜେଇବେ। କେତେ ସୁନ୍ଦର ହେଇଛି ମନୋରମ ପରିବେଶ ଦେଖନ୍ତୁ। ଗାଁର ମା ମାନେ କେତେ ଭକ୍ତି ସହିତ ଠାକୁରଙ୍କର ପୂଜା ଅର୍ଚ୍ଚନା କରି ବନ୍ଦାଣ ଥାଳିରେ ବନ୍ଦାଣ କରି ତାଙ୍କର ଅତି ଆଦରରେ, ଅତି ଆଦରରେ, ସ୍ନେହରେ ଘରେ ନିଜ କାନିପଣତରେ ସାଇତି ରଖିଥିବା କିଛି ମୁଦ୍ରା, ଯାହାକୁ ଆମେ ସ୍ୱର୍ଣ୍ଣ ପଦକ ଭାବରେ ଗ୍ରହଣ କରିବା, ଆଣି ଠାକୁରଙ୍କ ଏଇ ପୂଜା ଥାଳି ଦେହରେ ସମର୍ପଣ କରିଦେଇଛନ୍ତି। ସତେ ଯେମିତି ସେମାନେ ନିଜକୁ ସମର୍ପଣ କରିଦେଇଛନ୍ତି। ଆମେମାନେ ତ ପୁରୀ ଗଲେ ଠାକୁରଙ୍କୁ ଦର୍ଶନ କରିବା ବହୁତ କଷ୍ଟ ହୋଇପଡ଼େ, ଲାଇନରେ ଛିଡ଼ା ହେବାକୁ ପଡ଼େ। ସେ ତ କାଳିଆ ସାଆନ୍ତ ସମସ୍ତଙ୍କ ମନର ଠାକୁର। ଦେଖନ୍ତୁ ନା, ଆମ ଗାଁରେ ଆଜି ମା ମାନେ କେତେ ଆନନ୍ଦ ମନରେ ଏଇ ରତ୍ନବେଦୀ ନିକଟକୁ ଆସି ଠାକୁରଙ୍କ ପାଖରେ, ତିନି ଠାକୁରଙ୍କ ପାଖରେ କିଭଳି ଭାବରେ ପୂଜା ମଣ୍ଡପରେ ପହଞ୍ଚି ଆନନ୍ଦ ସହକାରେ ବନ୍ଦାଣ ଥାଳିରେ ନିଜ ନିଜର କିଛି ଅର୍ଘ୍ୟକୁ ରଖି ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ହାତୀବେଶ ହେବ। ହାତୀବେଶ ପରେ ଯେଭଳି ଭାବରେ ବଡ଼ ଦେଉଳରେ ଆଉ ବିଭିନ୍ନ ଜଗନ୍ନାଥ ମନ୍ଦିରମାନଙ୍କରେ ଠାକୁରମାନଙ୍କର ନୀତିକାନ୍ତି ହୁଏ, ରଥଯାତ୍ରା ହୁଏ, ବାହୁଡ଼ା ଯାତ୍ରା ହୁଏ, ସେଇଭଳି ଭାବରେ ଆମ ଗାଁରେ ମଧ୍ୟ ହେଉଛି। ଅତି ଆନନ୍ଦର କଥା, ସେଇ ଜଗତନାଥ କାଳିଆ ସାଆନ୍ତ, ଯାହାଙ୍କର ବିନା ନିର୍ଦ୍ଦେଶରେ ଗଛର ପତ୍ରଟିଏ ମଧ୍ୟ ହଲେ ନା, ପଙ୍ଗୁ ଯେମିତି ଗିରି ଲଙ୍ଘିପାରେ, ସେଇଭଳି ଭାବରେ ଏ ଭାରତ ବର୍ଷରେ ଓଡ଼ିଶା ରାଜ୍ୟରେ ଗୋଟିଏ ଛୋଟିଆ ଗାଁ ଆମର ସିଆରିଆ। ଏଇ ଗ୍ରାମରେ ଦେଖନ୍ତୁ, ଠାକୁରଙ୍କ ମୁଣ୍ଡରୁ ଫୁଲ ଖସି ପଡ଼ିଲାଣି, ହାତ ଶିହରି ଉଠୁଛି, ଦେହ ମୁଣ୍ଡ ଶିହରି ଉଠୁଛି। କିଭଳି ଭାବରେ ଦେଖନ୍ତୁ ଠାକୁର ଚାହିଁଛନ୍ତି, ଅନେଇଛନ୍ତି, ସତେ ଯେମିତି ଆମ ଆଖି ସହିତ ଆଖିକି ମିଶେଇ ଦେଉଛନ୍ତି। ସକାଳ ପହରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ଆମ ଗାଁର ବହୁତ ଲୋକ ଦେଖନ୍ତୁ, ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ବର୍ଷାରେ ଦାଣ୍ଡରେ ଚାହିଁ ରହିଛନ୍ତି, ଛିଡ଼ା ହେଇ ରହିଛନ୍ତି, ଅପେକ୍ଷା କରିଛନ୍ତି ଠାକୁରଙ୍କର ସେଇ ବେଶକୁ, ସେଇ ରୂପକୁ। ଦେଖନ୍ତୁ କିଭଳି ଭାବରେ କେତେ ସୁନ୍ଦର ପରିବେଶ। ଆସନ୍ତୁ ନା, ଏଇ ଯେଉଁ କୁନି କୁନି ପିଲା ସବୁ ଦାଣ୍ଡରେ ବୁଲୁଛନ୍ତି, ଏଇମାନେ 108 ଗରା ପାଣି ଆଣି ବର୍ଷାରେ ଭିଜି ଭିଜି ଠାକୁରଙ୍କୁ ସ୍ନାନାଦି ମଣ୍ଡପକୁ ନେଇ ସ୍ନାନ କରେଇ ଆଜି କିଭଳି ଭାବରେ ସୁନ୍ଦର ଭାବରେ ଠାକୁରଙ୍କୁ ବସେଇଛନ୍ତି ଏବଂ ପୂଜା ସାମଗ୍ରୀ ସବୁ ସରିଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ସତେ ଯେମିତି ଶ୍ରୀକ୍ଷେତ୍ର ଆମରି ଗାଁରେ ଆଜି ଉଦୀୟମାନ ହେଇଛନ୍ତି ଜଗତରନାଥ କାଳିଆ ସାଆନ୍ତ, ଭଉଣୀ ସୁଭଦ୍ରା ଦେବୀ ଏବଂ ବଳଦେବ ଠାକୁର। ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମରେ ଯେଉଁ ରଥଯାତ୍ରା ହେଉଛି, ସେ ରଥଯାତ୍ରାର ପ୍ରୟାସ କରି ଆମ ଗାଁରେ ମଧ୍ୟ ସଫଳୀକୃତ ହୋଇଛନ୍ତି ଆମ ଗାଁର କୁନି କୁନି ପିଲାମାନେ। ତା ସହିତ ବଡ଼ମାନଙ୍କର ସହଯୋଗ ମଧ୍ୟ ରହିଛି, ମା ଭଉଣୀମାନଙ୍କର ସହଯୋଗ ରହିଛି। ପିଲାମାନେ ଦେଖନ୍ତୁ, କୁନି କୁନି ପିଲାମାନେ ଠାକୁରଙ୍କର ଗୋଟିଏ ବ୍ୟାନର ତିଆରି କରିକି ଆଣିକି ମଧ୍ୟ ଏଠି ଟାଙ୍ଗିଛନ୍ତି। ଏଇ ନିକଟରେ ତାଙ୍କର ବ୍ୟାନର ସହିତ କିଭଳି ଭାବରେ ଠାକୁର ମଧ୍ୟ ବିଦ୍ୟମାନ ହେଇଛନ୍ତି ଦେଖନ୍ତୁ। ଅତି ଆନନ୍ଦର ସହିତ ବର୍ଷାରେ ଭିଜି ଭିଜି 108 ଗରା ପାଣି ଠାକୁରଙ୍କ ଠାରେ ଢାଳିଛନ୍ତି, ଗାଧେଇ ଯାଇଛନ୍ତି। ଯାହା ସବୁ ସ୍ନାନ ମଣ୍ଡପରେ କରାଯାଏ, ସେଇ ନୀତିକାନ୍ତି ପିଲାମାନେ କିଛି ବି ଊଣା ରଖିନାହାନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ହାତୀ ବେଶ ହେବ। ଆସନ୍ତୁ ନା, ପରେ ଯେତେବେଳେ ହାତୀ ବେଶ ହେବ, ଆମେ ପୁଣି ହାତୀ ବେଶ ଦେଖିବାକୁ ଅପେକ୍ଷା କରିବା।